ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ଜୱାଦ ଜନିତ ବର୍ଷାରେ ରାଜ୍ୟରେ ଫସଲ କ୍ଷୟକ୍ଷତିର କରିବେ ଆକଳନ। ସିଇପିଆଇ ବିଭାଗର ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ଆସିଛି ଟିମ୍। ଗସ୍ତ କରିବେ ଗଞ୍ଜାମ, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲା। ତିନିଦିନିଆ ଗସ୍ତରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଦିଲ୍ଲୀରେ ଦେବେ ରିପୋର୍ଟ। ନ୍ୟାୟ ମାଗୁଛନ୍ତି ତପସ୍ୱିନୀ। ସ୍ୱାମୀ ଫେରାର ପରେ ପୁଣି ହେବେ କୋର୍ଟଙ୍କ ଦ୍ୱାରସ୍ଥ। ସୋମବାର ଦାଖଲ କରିବେ ଆଉ ଏକ ପିଟିସନ। ସେପଟେ ସ୍ୱାମୀ ସୁମିତଙ୍କ ଓକିଲ କହିଲେ, ଫେରାର ନୁହେଁ, ଅଛନ୍ତି ସୁମିତ, ଅସୁସ୍ଥତା ଯୋଗୁଁ ନେଉଛନ୍ତି ବିଶ୍ରାମ। ମହାରାଷ୍ଟ୍ରରେ ଓମିକ୍ରନ୍କୁ ହରାଇଲା ଦେଢ଼ ବର୍ଷର ଶିଶୁକନ୍ୟା। ପୁଣେ ଚିଞ୍ଚୱାଡ଼ାରେ ହସ୍ପିଟାଲରୁ ହେଲା ଡିସଚାର୍ଜ। ଆଉ ଜଣେ ସଂକ୍ରମିତ ଶିଶୁ ଚିକିତ୍ସାଧୀନ। ମୁମ୍ବାଇ ମହାନଗର ନିଗମ ଅଞ୍ଚଳରେ 144 ଧାରା। ଦିଲ୍ଲୀରେ ପୁଣି ଜଣେ ସଂକ୍ରମିତ ଚିହ୍ନଟ, ମୋଟ କେସ୍ 33। ଲୁହରେ ଲୁହରେ ଶ୍ରଦ୍ଧାଞ୍ଜଳି। ବୀରତ୍ୱର ସ୍ଲୋଗାନ ଭିତରେ ବୀର ବାୟୁବୀରଙ୍କୁ ବିଦା। ଜନ୍ମମାଟିରେ ପଞ୍ଚଭୂତରେ ବିଲୀନ ହେଲେ ଓଡ଼ିଆ ଯବାନ ରାଣା ପ୍ରତାପ। ତାଳଚେର କୃଷ୍ଣଚନ୍ଦ୍ରପୁର ଗାଁରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ। ଜନତାଙ୍କଠାରୁ ରାଜନେତା ସମସ୍ତେ କହିଲେ ସଲାମ ରାଣା। ଏବଂ 2 ମାସ ଆଗରୁ ଚାଲିଗଲେ ବାପା, ଏବେ ଜୀବନ ମରଣର ଦୋ ଛକିରେ ବରଗଡ଼ ଭଟଲି ଜଡ଼ା ଗାଁର ସୁଦାମ କୁମ୍ଭାର। କିଡନୀ ପ୍ରତିରୋପଣ ନହେଲେ ଚାଲିଯାଇପାରେ ଜୀବନ। ଅର୍ଥାଭାବରୁ ହୋଇପାରୁନି ଚିକିତ୍ସା। ଉପଜିଲ୍ଲାପାଳ କହିଲେ, ଉନ୍ନତ ଚିକିତ୍ସା ପାଇଁ ନିଆଯିବ ପଦକ୍ଷେପ।